ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ଆରମ୍ଭ ହେଲା 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ, ଯୋଗ ଦେଲେ ବିଧାୟକ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ କରନା ମହାମାରି ତାର ରୂପ ଦେଖାଇ ବହୁତ ଲୋକଙ୍କ ଜୀବନ ନେଇସାରିଥିଲା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ଟିକାକରଣ କେନ୍ଦ୍ରମାନଙ୍କରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଥମ ପର୍ଯ୍ୟାୟରେ 60 ବର୍ଷର ଲୋକଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ବେଳେ 18 ବର୍ଷରୁ 44 ବର୍ଷ ବୟସ୍କ ଲୋକମାନେ କୋଭିଡ ଟିକା ଗ୍ରହଣ କେନ୍ଦ୍ରରେ ଟୀକା ନେବାକୁ ବାଦ ପଡ଼ିଥିଲେ। କିଛିଦିନ ହେବ ଉପଖଣ୍ଡର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ କୋଭିଡ ଟିକା ଗ୍ରହଣ କରିବା ହ୍ରାସ ପାଉଥିଲା ବେଳେ ଉଦଳାର ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ସୋମବାରଠାରୁ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ କାର୍ଯ୍ୟକ୍ରମ। ଏହି ଟିକାକରଣ କାର୍ଯ୍ୟକ୍ରମରେ ଲୋକମାନେ ଶୃଙ୍ଖଳାର ସହ ଟୀକା ନେବା ପାଇଁ ଧାଡ଼ି କରି ଛିଡ଼ା ହୋଇ ଟୀକା ଗ୍ରହଣ କରିଥିବା ବେଳେ ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି, ପୂର୍ବତନ କାଉନସିଲର ପ୍ରଭାତ ପରିଡା, ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ, ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢେଇ ଟିକାକରଣ କେନ୍ଦ୍ରରେ ଉପସ୍ଥିତ ହୋଇ ଲୋକମାନଙ୍କୁ ଉତ୍ସାହିତ କରିବା ସହ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ସାର୍, ଆଜି ଯେଉଁ ଉଦଳା ମେଡ଼ିକାଲରେ 18 ବର୍ଷରୁ 44 ବର୍ଷ ଭିତରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ତ ସାର୍, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଛନ୍ତି, କରୋନାର ଏଇ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ପ୍ରାୟତଃ କମି ଆସୁଛି, କିନ୍ତୁ ଆଗକୁ ତୃତୀୟ ଲହରର ଗୋଟେ ସମ୍ଭାବନା ଯେଉଁ ଆଖି ଆଗରେ ଅଛି ଏବଂ ଆମର ଯେଉଁ ବୈଜ୍ଞାନିକମାନେ ଉପର ମହଲରୁ ମଧ୍ୟ କହିଲେଣି, ତୃତୀୟ ଲହର ଆସନ୍ତା ମାସେ ଭିତରେ ମଧ୍ୟ ପଳେଇ ଆସିପାରେ, ହୁଏତ ଆହୁରି ବହୁତ ଲୋକ ଆଫେକ୍ଟେଡ଼ ହେଇପାରନ୍ତି। ସେଥିପାଇଁ ସରକାର ପ୍ରତିଷେଧକମୂଳକ ବ୍ୟବସ୍ଥାରେ ଅଗ୍ରାଧିକାର ଦେଉଛନ୍ତି ବର୍ତ୍ତମାନ ଟୀକାକରଣ ଏବଂ ଏଇ ଟୀକାକରଣ ଅଗ୍ରାଧିକାର ଭିତ୍ତିରେ 18ରୁ 44 ବର୍ଷକୁ ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିକିରି ସେମାନଙ୍କୁ ସୁସ୍ଥ ରଖାଯିବ, ସେଇ ପ୍ରକ୍ରିୟାରେ ପ୍ରାୟତଃ ଯୁଦ୍ଧକାଳୀନ ଭିତ୍ତିରେ ଆଜିଠୁ ଆରମ୍ଭ କରାହେଉଛି। ଆମେ ଯାହା ଆମ ପାଖରେ ଖବର ଅଛି, ଭ୍ୟାକ୍ସିନ୍ ସଫିସିଏଣ୍ଟ ଅଛି। ପ୍ରତି ଏନ୍ଏସି ଏବଂ ପ୍ରତି ବ୍ଲକରେ ଡେଲି ଦିନକୁ ନିହାତି 500 ଲୋକ ଯେମିତି ଭ୍ୟାକ୍ସିନେସନ୍ ନେବେ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ହିସାବରେ ଚେଷ୍ଟା ଚାଲିଛି। ଆଜି ଆରମ୍ଭ ହେଲା, କାଲି ପାଇଁ ମଧ୍ୟ ଅଛି। ଆମେ ଆଶା କରୁଛୁ ଆଗାମୀ ଅଳ୍ପ ଦିନ ଭିତରେ ସମସ୍ତ ଲୋକମାନେ, 18ରୁ ଅଧିକା ସବୁ ବର୍ଗର ଲୋକମାନେ ଏଇ ଭ୍ୟାକ୍ସିନ୍ ଦ୍ୱାରା ଉପକୃତ ହେଇପାରିବେ।
ପରିଚୟ ଦିଅନ୍ତୁ।
ଭାସ୍କର ମଢ଼େଇ, ଏମ୍ଏଲ୍ଏ ଉଦଳା। ଆଉ ଆମ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି ମହୋଦୟ, ଏ ଯେଉଁ 18 ବର୍ଷରୁ 44 ବର୍ଷ ଭିତରେ ଯେଉଁ ଭ୍ୟାକ୍ସିନ୍ ଦେବାର ଆରମ୍ଭ ହୋଇଛି, ଏ ଯୁବ ସୁଲଭ ମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ମାସ୍କ ଲଗେଇକି ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି। ଏଥିପାଇଁ ଜନସାଧାରଣଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଠାରୁ ଆରମ୍ଭ କରି ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଆମକୁ ଟୀକାଦାନ ଆମେ ନେବା ଏବଂ ଏହା ହିଁ ମୋର କାମନା।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।